ଜଗରାଇ ଟୁ କୋମନା 5 ଟଙ୍କା RS। ସିଗ୍ନେଚର ଦେବି।
ଖାଲି ଅଛି, ଭିତରଟା ଦେଇଦେ। କଲେଜ ଆସିଲେ କାମ କରି।
ତୁଇ ବସ୍ ଚେକ୍ କରି ଆସିଛୁ କି କେନ୍ତା ବାବା ଏଇଟା?
ସବୁ ଟିକେଟ।
ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛେ ମୋର ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ କାଲି ଆମର ଗଣେଶ ପୂଜା ବିସର୍ଜନ ହେଇଥିଲା କଲେଜରେ। ଆଜି ଆସିକରି ଆମେ ଇଲ ଘରେ ଶୋଇଛୁ ପୁରା। ରାତିରେ ଆସୁନୁ, ପୁରା ଟାୟାର୍ଡ଼ ହେଇଯାଇଥିଲେ ବେଲେ ରାତି ଶୋଇଦେନୁ ପୁରା। ଏବେ ଏବେ ଜଷ୍ଟ ଉଠିଛୁ। ଆଉ ସକାଳୁ ସକାଳୁ ସୂର୍ଯ୍ୟ ଦେବତା ବି ଉଦୟ ହେଇସାରିଛନ୍ତି। ତ ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଦେଖ କେତେ ସୁନ୍ଦର ପରିବେଶରେ ଇନ ଶୋଇଥିନୁ ମସ୍ତ, ଦୁଇଟା ଶୋଇଛନ୍, ଉଠବାର୍ ନି ତାଲି। ଆଉ ଦେଖ କେତେ ସୁନ୍ଦର ପରିବେଶ। ଆଉ ଇଆଡ଼େ ଖେତ ଖଲା ମାନେ ଅଛି, ଦେଖି ଦଉଛେ। ଚାଲ ଦେଖ କେତେ ସୁନ୍ଦର ପରିବେଶ। ଥଣ୍ଡା ପବନ ଆସୁଥିଲା ରାତିରେ, ଆଉ ଛାତ ଉପରେ ଶୋଇବାର ଗୋଟେ ଅଲଗା ମଜା। କାଁ ବୋଲୁଛ କହ? ଆଉ ଆଜି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା। ଚାଲ ଲାଗି ରହ ତ ବ୍ଲଗ୍ରେ, କାଣା ଅଛି ଆଜି ଦିନରେ ଦେଖମା। ଆମେ ଗାଧି ପାଧି କରି ମସ୍ତ ରେଡ଼ି ହେଇଛୁ। ଦେଖ ତ ଫାଇନାଲି ଗାଧି ପାଧି କରି ମସ୍ତ ରେଡ଼ି, ଚାହା ପାନି ପିଇ କରି ରେଡ଼ି। ଆଉ ଏବେ ଅଛୁ ଆମେ ଫୋର୍ ଲାଇନ୍ରେ। ଦେଖ, ଯେନ୍ଟାକି ଇଆଡ଼କେ ଯାଇଛି ଆମର ନୂଆପଡ଼ା ଯିବା ଏ ରୋଡ଼, ଆଉ ଇଆଡ଼କେ ଯିବା ଧର୍ମଗଡ଼ ଯିବା, ଭବାନୀପାଟଣା ବି ଯାଇପାରବ, ସିନାପାଲି, ବୋଡ଼େନ। ଆଉ ଏଇଟା ହଉଛି ମେନ୍ ଛକ, ଏଇଟା ଝଗରାଇ ଛକ। ଦେଖ, ଏଇଟା ଡୋରଲାମୁଣ୍ଡା ଯାଏସି। ଏଇନା ଅଛି ୱେବି ଆମର ଆଦର୍ଶ ବିଦ୍ୟାଳୟ। ଦେଖ ତ ଆମେ ନା ଆନୁ ଗାଡ଼ି ଛାଡ଼ିଦେନୁ, ଆମେ ଯିବାର ଅଛି ଆକ୍ଚୁଆଲି ବସ୍ ଥି ଏବେ, ବୁଝିଲ କି ନି? ଚାଲ ବସ୍ ଥି ଯିମା। ଆଉ ଦେଖ ରାସ୍ତା ବହୁତ ବଢ଼ିଆ ଅଛି। ଇଆଡ଼େ ଏଟା ଅଛି ଗୁଡ଼ା ପରେ ଏକା ମାନେ ସୁନାବେଡ଼ା ଜଙ୍ଗଲ ଲାଗିଛି ପୁରା ଭାଇ। ଚାଲ ଆମର ବସ୍ ଆଲା ଭାଇ, ଦେଖୁଛ କି ନି? ଲକ୍ଷ୍ମୀର ଯିମୁ, ପୁରା 40 କିଲୋମିଟର କିନ୍ଦ୍ରି କରି ଯିମୁ 5 ଟଙ୍କା ଦେଇକରି। ଜୟ ମା ଲକ୍ଷ୍ମୀ। ଚାଲ ବସ୍ ଆସୁଛି। ହେନ ଅଟକ, ଚାଲ ଅଟକି ଦो, ହେନ ଯିମା, କିନ୍ଦ୍ରି କରି ଯିମା ଟିକେ ଫାର୍ଷ୍ଟ ଟାଇମ୍। ଆକ୍ଚୁଆଲି ଏମିତି ଗଲେ ଆରାମସେ 7 5 12 କିଲୋମିଟର, କିନ୍ତୁ ଆମେ 40 କିଲୋମିଟର କିନ୍ଦ୍ରି କରି ଯିମୁ ତରବଡ଼ ଦେଇକରି। 5 ଟଙ୍କା ନା ଭାଇ। ଫାଇନାଲି ଜଗରାଇ ଟୁ କୋମନା 5 ଟଙ୍କା RS। ବସି ପଡ଼ିଲେ ପଛର ସିଟ୍ରେ। ମସ୍ତ ଅଛି ମୌସମ ପୁରା ଖତରା। ଏ ଦେଖ, ଲାଷ୍ଟ ସିଟ୍ରେ ବସିଛୁ ମଜା ଲାଗଲେ। ତୋଫାନ ଚକବା ଏବେ ଜଷ୍ଟ ଟିକେ ଆଗକେ। ଇନ ଅଛନ୍ ତାକର ଗାଁ, ତାକର ଗାଁ ତ ସାଇଡ୍ ଅଛି। ବହୁତ ସୁନ୍ଦର ମୌସମ ଦେଖ। ଚାଲ ଲକ୍ଷ୍ମୀ ବସ୍ରେ ଆଫ୍ଟର 40-45 କିଲୋମିଟର ସଫର ହେବା ଅଛି। ଟିକେଟ୍ ରେଡ଼ି ସବକରଟା।
ଆରମ୍ଭ କରିବି କି?
ହୁଁ।
ଆମର ଖଲିଆ ଆସ, ତାପରେ ପାଲା ଆରମ୍ଭ କରିବ।
ଆସ ଆସ, ସିଟ୍ ରଖିଦିତା। 20 ଟଙ୍କା ଦେନି ଦେବା ତୋର ଲାଗି ପର୍ସନାଲ ଡେଡିକେଟ୍। ସିଗ୍ନେଚର ଦେବି।
ସେଟା ଖାଲି ଅଛି, ଭିତରଟା ଦେଇଦେ।
ହଏ ସତେ।
କଲେଜ ଆସିଲେ କାମ କରି।
ତୁଇ ବସ୍ ଚେକ୍ କରି ଆସିଛୁ କି କେନ୍ତା ବାବା ଏଇଟା?
ସବୁ ଟିକେଟ।
ଦେଖ। ସବୁ ଟିକେଟ୍ ଧରନୁ ଯେ। ବସ। ହେଲା। ଆମର ତୋଫାନ ପଲେଇ ଆସିଲା।
ମୁଁ ପାଲାର ପୁସ୍ତକ ଏବେ ଗାୟକ ହାତରେ ପାଇଯାଇଛି।
5 ଟଙ୍କା ଦି 45 କିଲୋମିଟର। ହଁ, ନାଇଁ ନାଇଁ।
ମୁଇଁ ବୋତଲ ଅଛି ନା।
ଏ ମନୋଜ, 5 ଟଙ୍କା ପେ କରିଦେ। ବାବାକୁ ବହୁତ ଗୁଲଗୁଲାରେ ଅଛି। ଭଲ ତ ବାବା।
ଫୋନ କରିଥିଲା, ଗୋଏଲ ଦେବା ନାଇଁ, ଫୋନ ଟିକେ କରିଥିଲା।
ବହୁତ ସୁନ୍ଦର ଭାବରେ ବସ୍ ଚାଲିଛି ଦୁଇ। ଯାହା ବି ହଉ, ଲକ୍ଷ୍ମୀ ବସ୍ ଗୋଟେ ଚାଲିଲା ଯେ ସମସ୍ତଙ୍କର ସୁବିଧା ଲାଗି। ତ ଆମେ ବସ୍ ଗୋଟେ ଚାଲିଲା ଯେ ବହୁତ ସୁବିଧା, ସମସ୍ତେ ମସ୍ତ ଯାଇ ପାରିଛନ୍ 5 ଟଙ୍କାରେ, ବହୁତ ସୁବିଧାଦାୟକ ଅଛେ।
ଖାସ କରି ବୋଲେ କଲେଜ ଷ୍ଟୁଡେଣ୍ଟ।
ଆଜି ଆମେ ଟେଷ୍ଟ କରି ଆସିଛୁ କେନ୍ତା ଆସୁଛୁ ବୋଲିକରି। ଆକ୍ଚୁଆଲି ଏତେ ଦୂର ଟ୍ରାଭେଲ। ପ୍ରମୋଦ ଉଦ୍ୟାନ, ଗ୍ରାମୀଣ ପ୍ରମୋଦ ଉଦ୍ୟାନ ଠିକ୍ ଅଛି, ଛୋଟ ଅଛି ବୁଲବୁଲା।
ଲକ୍ଷ୍ମୀ ମା ଭଗବାନ ଜଗନ୍ନାଥ କେ 12 ମାସ କି 12 ବର୍ଷ ଟିକେ ହଇରାଣ କରିଦେଲେ, କିନ୍ତୁ ଆମର ଭଳିଆ ଜଗନ୍ନାଥ ମାନଙ୍କୁ ସୁବିଧା ଦଉଛନ୍।
କିନ୍ତୁ ଏବେ ସେଟା ନାଁ ପରିବର୍ତ୍ତନ କରି CM ବସ୍ ଯୋଜନା।
ନନ୍ଦେ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ୍ମୀ ଅଛନ୍ତି, ସେଥି ହିସାବରେ ଜୟ ମା ଲକ୍ଷ୍ମୀ କି ଜୟ ମା ସନ୍ତୋଷୀ କି
ଜୟ। ଜୟ। ଆଗେ ଭିଡ଼ ଦେଖୁଛ ତ ଭାଇ। ତ ବର୍ତ୍ତମାନ ଚଷମାର ଗୋଟେ ଇଣ୍ଟ୍ରୋଡକ୍ସନ ଚାଲିଛେ। ବାବା, ଚଷମା କେବେରୁ ପିନ୍ଧୁଛ?
ତ ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଉପସ୍ଥାପକ ଦେବେନ୍ଦ୍ର ହଂସ ସ୍ୱାଗତ କରୁଛି ଆଜି ଗୋଟେ ଉପସ୍ଥାପକ ଗୋଟେ ସାକ୍ଷାତକାର ଭିଡ଼ିଓକେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି କଣା ବୁଝିନା ତାଙ୍କ ଚଷମା ବିଷୟରେ କିଛି ରହସ୍ୟବାଦୀ କଥା। ଭଞ୍ଜା, ଆପଣକେ ଆମର ଚ୍ୟାନେଲକେ ସ୍ୱାଗତ ହେ।
ଭଞ୍ଜା ନାଇଁ ଆଜ୍ଞା ବୋଲେ।
ଆଜ୍ଞା। ତମର ଚଷମା କେବେରୁ ପିନ୍ଧୁଛ ଏଇଟା?
ପ୍ରାୟତଃ ହେଇଗଲାଣ ମାମୁଁ ଆଜ୍ଞା, ମୁଇଁ 10 କ୍ଲାସ୍।
10ରୁ।
କେନ୍ତା ଚଷମା ସଉକ ଲାଗି ପିନ୍ଧୁଛ କି କିଛି ଆଖି ପ୍ରୋବ୍ଲେମ ଅଛି?
ନାଇଁ, ମତେ ଗୋଟେ ଲୋକ କହିଲା ତମ ଚଷମା ସୋ ସୋ ପିନ୍ଧ ବୋଲିକି। ସେ ଲଗେଇ ଦେଲା, ସେ ଅଧା ଘଣ୍ଟା ଲଗେଇଦେଲା, 3 ଦିନ ତକ ବୁଝିଲେ, -0.75।
ଯେ ପହଲା ସେ କିଛି ଅସୁବିଧା ଥିଥିବା, ସହଜେ ତ ସେ ପ୍ଲସ୍ ମାଇନସ୍ ବାଲା ଚଷମା ନାଇଁ ପିନ୍ଧାଯାଏ। ଅସୁବିଧା କାଣା ଟିକେ ଆମ ଦର୍ଶକ ମାନଙ୍କୁ କହିଲେ ଭଲ ହେତା।
ଅସୁବିଧାଟା ହଉଛି ଦୂରଟା ଆକ୍ଚୁଆଲି ଦେଖି ପାରେ।
ଆଉ ବହି ବୁହା ପଢ଼ଲା ବେଲେ କିଛି ଅସୁବିଧା ଅଛି କେନ୍ତା?
ବହି ବୁହା ପଢ଼ିଲା ବେଲେ କିଛି ଅସୁବିଧା ନାଇଁ ହେଲେ ହେସି ନା ହୋ, ଆର୍ କେ ବୋଲବି ଲୋକ ମାନେ ଦେଖୁଛ।
ଚଷମା ପିନ୍ଧିଲେ ସୁବିଧା ହେଇଛି କେନ୍ତା? ଚଷମା ପିନ୍ଧିଲେ ସୁବିଧା ହେଇଛି କେଁ?
ଚଷମା ପିନ୍ଧିଲେ ସୁବିଧା ହେସି ନା ଯେ ଶୋଇଲା ବେଲେ ଟିକେ ମଜା ନାଇଁ ଲାଗେ।
ତ ଭଞ୍ଜା, ସେଇ ଗୀତଟା ଏବେ ପରସି ଦେବା, ଯେହେତୁ ଆମ ଦର୍ଶକ ମାନେ ଖୁବ୍ ଫରବଲିଆ ଲୋକ। ଗୀତ ପଦେ ନି ହେଲେ ଆମ ଦର୍ଶକ ମାନେ ଟିକେ ବିରକ୍ତ ହେଇଯାଏ।
ଆଜ୍ଞା।
ହେଲେ ଫରବଲ କଲକଲଟା ଭଲ ନି, ସେ କଲେ
କଲେ କଲେ ବସ।
ଫାଇନାଲି ଆମେ ବସ୍ରୁ ଉତରନୁ ଭାଇ। 8 ବଜି ବସଲା ଲୋକମାନେ ଆମେ 10 15 20 ଉତରିଛୁ। 10:30 ଟାଇମ୍ ହେଇଗଲା ନା, କଲେଜକେ ପହଞ୍ଚିବାର ନି ତାଲି। ବାକି ବହୁତ ଦୂର କେନ୍ଦ୍ରୀ ଆସୁନ ପୁରା ମିଛପାଲି, ତାରପରେ ଇଚ୍ଛାପୁର।
ନି ଝଗରାହି ବିଶିବାହାଲ, ଝଗରାହି ମାଲିଗୁଡ଼ା, ବିଶିବାହାଲ, ବାଟିବାହାଲ, ଠଙ୍ଗ, ମିଛପାଲି, ଇଚ୍ଛାପୁର, ଜଲ୍ଲିପଡ଼ା, ବେଲଜନା,
ତାପରେ ହାତୀସରା, ତରବୋଡ଼।
ସିଆଲଟି, ତରବୋଡ଼।
ତରବୋଡ଼ନୁ
ତରବୋଡ଼ନୁ ମାନିଗୁଡ଼ା, ମାନିଗୁଡ଼ା ଜଳାମୁଡ଼ା, ଜଳାମୁଡ଼ା ଗନିଆରୀ, ଗନିଆରୀ ଉଦୟମନ, ଘୋଡ଼ସର,
ଉଦୟମନ କିସ୍ନା ଘୋଡ଼ସର, କୁମନା।
କୁମନା। 5 ଟଙ୍କାରେ 45 କିଲୋମିଟର।
ଭାବ ଏନ୍ତା ମାନେ ଆମେ ଗାଡ଼ି ଥିଲା ନେଲେ ଚଲେ ଆଉ ବହୁତ ଦିନ ବସିଛି। ଆଗେ ବହୁତ ବଢ଼ିଆ ସୁବିଧା ଅଛି। ଲକ୍ଷ୍ମୀ ବସ୍ ଚାଲିଲା ବେଳେ ସବୁ ଷ୍ଟୁଡେଣ୍ଟ ମାନଙ୍କର ଫାଇଦା, ସମସ୍ତେ ମସ୍ତ ଆନା ଜାନା ହେଇପାରୁଛନ୍ 5 ଟଙ୍କାରେ। ଆର୍ ବହୁତ ଦୂର କଲେଜ ବି ଡେଲି ଆସିପାରୁଛନ୍, ସୁବିଧାଦାୟକ। ଗଭର୍ଣ୍ଣମେଣ୍ଟକେ ବହୁତ ବହୁତ ଧନ୍ୟବାଦ। ଯାହା ବି ଚାଲ, ଆମେ ଏବେ ପହଞ୍ଚିଯିମା କଲେଜ। କୁମନା ବସ୍ ଷ୍ଟାଣ୍ଡରେ ଦେଖ ବର୍ଷା ଅଛି। ଆର୍ ଆଜିର ଦିନଟା ହିଁ ପୁରା ଲକ୍ଷ୍ମୀ ବସ୍ରେ ପଳେଇଗଲା। କଲେଜ ଆସିକରି କ୍ଲାସ୍ ସରିଲା, ତିନିଟା ଲକ୍ଷ୍ମୀ ବସ୍ ଲାଗିছে। ଆର୍ ଆଜି ହେନ୍ତା ବି ମୁଇଁ ନୀଲଗରେ ଥିନି, ଗାଡ଼ି ନି ଆନେ, ମୋତେ ବି ଲକ୍ଷ୍ମୀ ବସ୍ରେ ହିଁ ଯିବାକେ ପଡ଼ବା। ଏଇଟା ଲାଗିছে ଆମର 6 ନମ୍ବର ଲକ୍ଷ୍ମୀ ବସ୍। ଏ ବର୍ଷା ଟିକେ ଟିକେ ହଉଥିଲା, ଏବେ ଦେଖ ମୌସମ ଏନ୍ତା କରିଛି। ଫାଇନାଲି ଟାଇମ୍ ହେଇଗଲା ସନ୍ଧ୍ୟା। ଆଉ ଦେଖ ଇଭିନିଂ ଟାଇମ୍ ଏବେ ତ ସମଥିଙ୍ଗ 4:30 5 ବାଜିଲାନ ଅଲରେଡ଼ି ଗଲାନ। 5 ବାଜେ 10-12 ମିନିଟ୍ ବାକି ଅଛି। ଆଉ ମୁଇଁ ଆସିଛି ଆକ୍ଚୁଆଲି ହଲ୍ ଚରି, ବୁଝିଛ ତ ଭାଇ, ଚାଷୀ ଘର ପିଲା କାଣା କହବ ଆରୁ। ତ ଆକ୍ଚୁଆଲି ଆଜିର ଦିନଟା ଏନ୍ତା କିଛି ଖାସ୍ ନାଇଁ। କଲେଜ ଆସ୍ନୁ, କଲେଜରେ କ୍ଲାସ୍ ଫ୍ଲାସ୍ ହେଲା ଆଉ ଜଷ୍ଟ କ୍ଲାସ୍ ହେଲା ଆର୍ କିଛି କେନ୍ ସିଆଡ଼େ ତ ବୁଲି ଯିନି। ଆଜି ଆକ୍ଚୁଆଲି ମଜା ଉଠାନ ବେଲେ ଆଜି 5 ଟଙ୍କିଆ ଲକ୍ଷ୍ମୀ ବସ୍ରେ ଭାଇ। କେତେ 5 ଟଙ୍କିଆ ଲକ୍ଷ୍ମୀ ବସ୍ରେ ମସ୍ତ 5 ଟଙ୍କା ଦେଇକରି 45 ମିଟର 45 କିଲୋମିଟର କିନ୍ଦ୍ରନ ସକାଳେ। ବାକି ଏବେ ହଲ୍ ଚୋରି ଆସିଛେ, ମସ୍ତ ହଲ୍ ମାନେ ଚରୁଛନ୍। ଘରେ ଥିବାକେ ବୋର୍ ହିଁ ଲାଗ୍ସି, ତ ସବସେ ବେଷ୍ଟ ହଲ୍ ଚୋରି ପଲେଇ ଆସବାଟା। ଦେଖ ଆଉ କେତେ ସୁନ୍ଦର ପାହାଡ଼, ତାର ସାଙ୍ଗେ ସିଆଡ଼େ ନଜାରା ଦେଖ। ଆଉ ଆମର ମକା ମାନେ ବି ହେଇଗଲାନ ଭାଇ। ଦେଖ ଖାଇବା ଲାଗି କରାହେଇଛି, ହେନ୍ତା କିଛି ନାହିଁ। ଜଷ୍ଟ ଦେଖିପାରୁଛ ତ ଇଭିନିଂ ଟାଇମ୍ କେତେ ସୁନ୍ଦର। ତ ଇଆଡ଼େ ଆମର ହଲ୍ ମାନେ ଚରୁଛନ୍। ଆଉ କିଏ କିଏ ହଲ୍ ଗିଆ ବୋଲି ଚରାସ କମେଣ୍ଟ କରବ। ଆଉ ବହୁତ ଜଲ୍ଦି ଟ୍ରାଭେଲ୍ କର୍ମା, ବହୁତ ଜଲ୍ଦି ହେଲା, ଲେଟ୍ ନି ହୁଏ, ଟ୍ରାଭେଲ୍ ଷ୍ଟାର୍ଟ ହେଇଯିବା। ବାସ୍ ସପୋର୍ଟ କରବେ ଟ୍ରାଭେଲ୍ ଷ୍ଟାର୍ଟ ହେଲେ। ଓକେ।
ତ ଚାଲ, କାଣା କହେମି ଭାଇ, ଆଜିର ଭିଡ଼ିଓରେ ବୋର୍ ହିଁ ଲାଗ୍ବା ଯାହାକି ବି ଦେଖିଲେ, କେନ୍ ଘରଟା ଘରେ, କଲେଜକେ କଲେଜ ଗଲେ ମଜା ହିଁ ଲାଗେ। ତ ଟ୍ରାଭେଲ୍ ବହୁତ ଜଲ୍ଦି ଷ୍ଟାର୍ଟ କର୍ମା 2-3 ଦିନ ଭିତରେ ହେଲା। ଲାଇଭ୍ ବି ଆସ୍ମି, କଥାବାର୍ତ୍ତା ହେମା। ଦେଖ, ଚલો, ଇଭିନିଂ ଟାଇମ୍ ଘର ନେମା, ମାନେ ଚରି ଚୁରା ସାରିଲେ ମୁଇଁ ଘର ନେମି, ଆର୍ କିଛି ନାଇଁ। ଏନ୍ତା ହିଁ ମୋର୍ କାମ ତ ଡେଲି ବ୍ଲଗିଂ ଦେବାଟା ହେଇଥିଲେ ବସିଥିଲେ କାଁ କର୍ମା, ବ୍ଲଗ୍ ଦଉଁ, 10 ଲୋକ ଦେଖିଲେ ବି ଖୁସି ହେ ଭାଇ। ଆମେ ଡେଲି ବ୍ଲଗ୍ ଦେବାଟା ମୋର୍ କାମ ହେ, ଡେଲି ବ୍ଲଗ୍ ଦେମା ହେଲା। ଚલો।